ବାବା ଆଖଣ୍ଡଳେଶ୍ୱର, ବାବା ଆଖଣ୍ଡଳେଶ୍ୱର। ଇଏ ହେଉଛି ଆମର କଣ୍ଟାପଡ଼ା ବଜାରରୁ 3 କିଲୋମିଟର ଭିତରକୁ ପ୍ରତାରଧରପୁର ଆଖଣ୍ଡଳେଶ୍ୱର। ଆମେ ବର୍ତ୍ତମାନ ପାଇଁ ପୋଖରୀକି ଆସିଛୁ। ଦେଖିପାରୁଥିବେ କେତେ ବହୁତ ବଡ଼ ପୋଖରୀ, ପ୍ରାୟ 8-10 ଏକର ଜାଗାରେ ପୋଖରୀର ଦୈର୍ଘ୍ୟ। ତ ଆମେ ଏବେ ଗୋଡ଼ ଧୋଇବାକୁ ଯାଉଛୁ, ଦେଖିପାରୁଥିବେ। ହରି ବୋଲ। ବାବାଙ୍କ ପାଲିଙ୍କି ଦେଖିପାରୁଥିବେ, ବହୁତ ଭିଡ଼। ଚରୁଅନ୍ନ ଏବେ ଆସିଗଲା। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଚରୁ ଆସିଗଲା। ସମସ୍ତେ ଲାଇନରେ ଧୀରେ ଧୀରେ ଯିବାକୁ ଚେଷ୍ଟା କରୁଛୁ। ତ ଆମେମାନେ ଆସିଲେ ଏବେ ଏଇଠି ବସିବୁ, ଦୀପ ଜାଳିବୁ। ହରି ବୋଲ ମୋ ମା, ହରି ବୋଲ। ପ୍ରଭୁଙ୍କ ବାନା ଉଡ଼ିଲା ରେ ପ୍ରଭୁ। ହରି ବୋଲ, ହରି ବୋଲ। କେତେ ଲୋକ ଦୀପ ଜାଳିବାକୁ ବସୁଛନ୍ତି, ଆମକୁ ଜାଗା ମିଳିଲାନି। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ପଡ଼ିଆ ଭିତରକୁ। ତ ଫାଙ୍କାରେ ବସି ଦୀପ ଜାଳିବୁ। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ରୋଷ ଶାଳ ଆଜି ପ୍ରଭୁଙ୍କର। ପ୍ରାୟ 5000 କି 5000 ଲୋକଙ୍କ ପାଇଁ କିମ୍ବା ଅଧିକା ଲୋକଙ୍କ ପାଇଁ ରୋଷେଇ ହେଇଛି। ତ ଦେଖିପାରୁଥିବେ, ପଡ଼ିଆରେ ସବୁ ବସି ଯାଉଛନ୍ତି। ଆମେ ତ ପଡ଼ିଆକୁ ହିଁ ଆସିବୁ, ପଳେଇ ଆସିଲୁ ଯେ ଏଇଠି ବସିକି ଆମେ ଜାଳିବୁ। ଅତି ସୁନ୍ଦର ହେଇଛି। ଏଇ ଜାଗାକୁ ପଳେଇ ଆସିଲେ ଶାନ୍ତିରେ ବସି ଜାଳିବା। ତ ସେଠି ବହୁତ ଜାମ୍ ପ୍ରଭୁଙ୍କ ପାଖରେ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଫାଇନାଲି ଆମେ ଏଇଠୁ ବସିଗଲୁ। ତ ଏଇଠୁ ମନ୍ଦିର ପୁରା ଦେଖାଯାଉଛି, ଦେଖିପାରୁଥିବେ। କେତେ ଲୋକ ସବୁ, ହଜାର ହଜାର ଲୋକ। ଅତି ସୁନ୍ଦର ପରିବେଶ। ପୋଲିସ ପ୍ରୋଟେକ୍ସନ୍ ବି ଅଛି, ତ କୌଣସି ବିଶୃଙ୍ଖଳା ହେବାର ନାହିଁ। ଦେଖିପାରୁଥିବେ।